ଭିତରେ ନୂଆ ମେଗା ଫିଲ୍ମ କରୁଛନ୍ତି, ଆମର ଏଫୋର୍ଟସ୍ ରହିଛି। ଅଲ୍ ଓଭର୍ ଓଡ଼ିଶା ଭଲ ଭ୍ୟୁଅରସିପ୍ ଯାଇଛି, ଦର୍ଶକ ଦେଖିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଟାଇମ୍ରେ ଜେନେରେସନ୍ ଚେଞ୍ଜ ହେଉଛି ଏବଂ ସମସ୍ତଙ୍କର ବର୍ତ୍ତମାନ ମତ ରହିଛି ଯେ ସିନେମା ଭଲ ହେଲେ ତାପରେ ଯାଇ ହାଉସଫୁଲ୍ ହେବ। ତେଣୁ ମୁଁ ମଧ୍ୟ ସେଥିରେ ବିଶ୍ୱାସ ରଖେ, କାହିଁକିନା ମୁଁ ବି ସେମିତି ହିଁ ସିନେମା ଦେଖୁଛି ବର୍ତ୍ତମାନ ସମୟରେ। ତେଣୁ ପଜିଟିଭ୍ ରେସ୍ପନ୍ସ ଅଛି, ଦର୍ଶକମାନଙ୍କ ଭଲ ପାଇବା ମିଳୁଛି ଏବଂ ବିଶ୍ୱାସ ମିଳୁଛି। ଆଶା ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ସିନେମା ତା ଶିଖରରେ ପହଞ୍ଚିବ ଏବଂ ମୋ ଦର୍ଶକ ନିଶ୍ଚିତ ଭାବରେ ମୋ ସିନେମାକୁ ଆଗେଇ ନେବେ।
କାହାକୁ ଆଧାର କରିକି ଏ ସିନେମାଟା?
ସବୁବେଳେ ମୁଁ କହି ରଖେ ଯେ ସିନେମା ତିଆରି ହେଇଥାଏ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ। 2.5 ଘଣ୍ଟାର ସମୟ ଯେତେବେଳେ ବର୍ବାଦ କରିବେ ଏବଂ ଆମ ଉପରେ ଏବଂ ଯେତେବେଳେ ଆପଣ ପକେଟର ପଇସା ଖର୍ଚ୍ଚ କରିବେ, ଆମେ ସେଟା ଏନସିଓର କରିବୁ ଯେ ଆପଣମାନେ କେମିତି ଏଣ୍ଟରଟେନମେଣ୍ଟ ରିଟର୍ଣ୍ଣ ପାଇବେ। ଏବଂ ଯେମିତି ଏଇ ଟିମ୍ ତୁମ ଲଭ୍ ଷ୍ଟୋରି 1, ତୁମ ଲଭ୍ ଷ୍ଟୋରି 2 ଏମିତି ବଡ଼ ବଡ଼ ହିଟ୍ ଦେଇଛି ଏବଂ ତାପରେ ଏ ସିନେମାଟି ଯେତେବେଳେ ଆସୁଛି, ଆଶା କରୁଛି ନିଶ୍ଚିତ ଭାବରେ ଦର୍ଶକଙ୍କ
ରଜ ବଜାରରେ ଅନେକ ସିନେମା ଆସିବ। ଆପଣଙ୍କ ସିନେମାରେ ଏମିତି କ'ଣ ରହିବ ଯେଉଁଟାକୁ ଲୋକମାନେ ଆଗ୍ରହ?
ଗୋଟେ ନର୍ମାଲ ଜିନିଷଟା ଆପଣଙ୍କୁ କହିବି। ଆମେ ଯେତେବେଳେ ଖାଇବା ପାଇଁ ବସୁ, ଲଞ୍ଚ କାହାକୁ କୁହାଯାଏ? ଖାଲି ଭାତ ତ ଆପଣ ଖାଇପାରିବେନି, ଖାଲି ଡାଲି ତ ଖାଇପାରିବେନି। ଭାତ ସହିତ ଡାଲି ବି ଦରକାର, ଶାଗ ବି ଦରକାର, ତରକାରୀ ବି ଦରକାର, ତିନି ଚାରି ପ୍ରକାର ତରକାରୀ ଦରକାର। ତେଣୁ ସେଇଭଳିଆ ଏଥର ରଜ ବଜାର ଯଦି ଆପଣ ରଜ ମାର୍କେଟ କଥା, ରଜର ବକ୍ସ ଅଫିସ୍ କଥା କହିବେ, ତାହେଲେ ସେଇଟା ହେଉଛି ଲଞ୍ଚ। ଆଉ ଯଦି ଭାତ କଥା କହିବେ, ତାହେଲେ ସେଇଟା ହେଉଛି ହିରୋ।